ରୁଟି, ଆଳୁ ଭଜା, ଜଳଖିଆ ଖାଇଲା, ଗଲା। ପୁଣି ଦେଖନ୍ତୁ ରୁଟି, ସେଇ ରୁଟିକି ଆଳୁ ଭଜା, ଆଉ କିଛି ସେ ଖାଇବନି। ଦିନକୁ ତିନି ଥର ସେଇ ଆଳୁ ଭଜା ଖାଉଛି, ତାକୁ ନାଗୁଛି କେଜାଣି। ଦିନକୁ ତିନି ଥର ଖାଉଛି। ଭାତ ଖାଉଥିଲା ତ କହିଲା ବେକାରିଆ ଖାଇବା। ଏମିତି ଖାଉଛି ଭାତକୁ ସବୁ କହନ୍ତି ଏମିତି ରୁଟି ଖାଇଲେ ପେଟ କ'ଣ ହେବ ନାହିଁ ନା? 3ଟାରେ ଆସିବ ଏଇନା। ଚାବି ଧଇଲୁ କି? ତତେ ବୁଦ୍ଧି ସଜାଗି ଯୁଆଡ଼େ ଯା, ମତେ ଛାଡ଼ି ଦେଇକି ନାହିଁ ଯା।
ନାଇଁ, ବ୍ୟାଗ୍ କେଡ଼େ ଓଜନ, ପଡ଼ିଯିବ ରାସ୍ତା ମଝିରେ।
2-3 କିଲୋ ହବନି ବେଗଟା ଓଜନ।
2 କିଲୋ ସବୁ ବାପା ଟିକେ ନାହାନ୍ତି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ହେଉଛି ପବିତ୍ର ଗଙ୍ଗା ଦଶହରା ସହିତ ମା ଗାୟତ୍ରୀଙ୍କର ଜୟନ୍ତୀ ଦିବସ। ସେଥିପାଇଁ ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ହେଉଛି ପବିତ୍ର ଗଙ୍ଗା ଦଶହରା ସହିତ ମା ଗାୟତ୍ରୀଙ୍କର ଜନ୍ମଦିବସ। ଆଉ ଆଜି ଆମର ଜପ ରଖାଯାଇଛି, 5ଟାରୁ 5:30 ଜପ କରିବି। ବର୍ତ୍ତମାନ 4:45 ହେଲା, ମୁଁ ଘରୁ ବାହାରିଲି। ଆଉ ରାତିରେ ଆମର ଗୋଟେ ଦୀପଯଜ୍ଞ ଅଛି, ଦୀପଯଜ୍ଞ ସରିଲା ପରେ ଆସିବି। ସେଥିପାଇଁ ମୁଁ ରୋଷେଇ ବର୍ତ୍ତମାନ ସାରି ଦେଇଛି, ସାରି ଦେଇକି ମାନେ ତରକାରୀ କରିଦେଇଛି। ଆଉ ଏବେ ମୁଁ ବାହାରିଲି ଯିବା ପାଇଁ।
ରେଡି।
ଏବେ ଦେଖନ୍ତୁ, ଆମର ଦୀପ ଯଜ୍ଞ ପାଇଁ ସବୁ ଜିନିଷ ରେଡ଼ି ହେଇସାରିଲାଣି। ଏଠି ମୁଁ ଆପଣଙ୍କୁ ଜଷ୍ଟ ଟିକେ ଟିକେ ଭିଡ଼ିଓ କରିକି ଦେଖେଇବି, କାହିଁକିନା ବେଶୀ ଲମ୍ବା ଭିଡ଼ିଓ ତ କରିହେବନି। ତା ଭିତରେ ମଧ୍ୟ ମୁଁ ଲାଇଭ୍ ଦେଖେଇ ଦେଇଛି ଫେସବୁକ୍ରେ, ୟୁଟ୍ୟୁବ୍ରେ। ଆପଣଙ୍କୁ କ'ଣ କେମିତି ଲାଗିଛି? ଯେହେତୁ ମାଆଙ୍କର ଆଜି ଗୋଟେ ଦିନ, ତେଣୁକରି ଏଠି ଆମର ଦୀପ ଯଜ୍ଞ ଟିକେ ହେଇଛି। ଏବେ ତ ଦୀପ ଯଜ୍ଞ ମାନେ ମିନିମମ୍ ବେଶୀ ସମୟ ତ ଲାଗିନଥାଏ, ଦୀପ ଯଜ୍ଞ ଘଣ୍ଟା ଭିତରେ ହିଁ ସରିଯାଇଥାଏ। ଆଉ ଏବେ ଦେଖନ୍ତୁ, ଅଖଣ୍ଡ ଜ୍ୟୋତିର ଆମର ଦୀପ ଲଗାଇଲା ପରେ ତାପରେ ଆମର ଅଖଣ୍ଡ ଜ୍ୟୋତିରୁ ଆସିବ ଅଗ୍ନି ଜ୍ୟୋତି। ଆସିଲା ପରେ ଯେତେ ସବୁ ଦୀପ ଲାଗିଥାଏ, ସବୁଥିରେ ଆମର ଅଗ୍ନି ସ୍ଥାପନ ହିଁ ହେଇଥାଏ। ଅଗ୍ନି ସ୍ଥାପନ ପରେ ତାପରେ ଅଗ୍ନି ସ୍ଥାପନ ମାନେ ଆମର ଗାୟତ୍ରୀଙ୍କର ଅଛି, ସଙ୍ଗୀତ ଅଛି, ଗାଇଥାନ୍ତି। ତାପରେ ଯେମିତି ଯାହା ଟିକେ ହେଇଥାଏ। କିନ୍ତୁ ଆଜି ମାନେ ମୋ ପାଇଁ ତ ବି ଭଲ ନଥିଲା, କାହିଁକି ନା ମୁଁ ବି ଜାଣିନଥିଲି ସେ ବିଷୟରେ କିଛି। ଯେହେତୁ ମୁଁ ଆଜି ଅରୁଆ ତ ଖାଇନଥିଲି, ଉଷୁନା ଖାଇ ଦେଇଥିଲି, ତେଣୁକରି ମୋତେ ହିଁ ଭାଉଜ କହିଲେ ବସିବା ପାଇଁ, କିନ୍ତୁ ମୁଁ ବସିପାରିନି। ଆଉ ଜଣେ ଭାଉଜ ଆମର ବସିଥିଲେ। ଯାହା ବି ହଉ, ମୋତେ ଆଜି ଟିକେ ସକାଳୁ ବି ବୋର୍ ଲାଗୁଥିଲା, ଭଲ ଲାଗୁନଥିଲା। ଯେତେବେଳେ ମୁଁ ଯଜ୍ଞରେ ବସିଥିଲି, ମୋତେ ବହୁତ ଶାନ୍ତି ଲାଗିଲା। ମୋତେ ଆତ୍ମାକୁ ଯେମିତି ଶାନ୍ତି ହେବା କଥା ଶାନ୍ତି ଲାଗିଲା, ବହୁତ ସୁନ୍ଦର ଲାଗିଲା ଆଉ ମୋ ମନ ମଧ୍ୟ ଫ୍ରେଶ୍ ହେଇଗଲା। ଆପଣଙ୍କୁ କ'ଣ କେମିତି ଲାଗେ ଠାକୁରଙ୍କର ଜପ ତପ କଲାବେଳେ ଜଣେ କହିବେ। ଆଉ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଅଳ୍ପ ଟିକେ ଟିକେ ହେଉ ପଛକେ ଆପଣଙ୍କୁ ମୁଁ ଦୀପ ଯଜ୍ଞ ଟିକେ ଦେଖେଇ ଦେଇଛି। ଆଉ କ'ଣ ଆଉ କହିବି? ଦେଖନ୍ତୁ, ଏଠି ଦୀପ ଯଜ୍ଞ ଆପଣ ଯଦି ଚାହାନ୍ତି, ପିଲାମାନେ ଘରେ ଜନ୍ମଦିନ ହେଉ, ଆନିଭର୍ସରୀ ହେଉ କି ଯେକୌଣସି ଖୁସି ବାସିରେ ଆପଣ ମାଆଙ୍କର ଟିକେ ଦୀପ ଯଜ୍ଞ କରନ୍ତୁ, ଦେଖିବେ କେତେ ଖୁସି ଲାଗିବ ଆଉ ବହୁତ ଭଲ ଲାଗେ। ତାପରେ ତ ଆମର ଆଳତି ହେଇଥିଲା, ଶେଷରେ ଆମେ ଆଳତି କରିକି ବସିଥିଲୁ ଟିକେ, ଆସିଥିଲୁ, କାହିଁକିନା ସବୁବେଳେ ବି ଘରେ ବସି ବସି ବୋର୍ ଲାଗେ। ଯଦି କେତେବେଳେ ବି ଟିକେ ଆମ ନିଜ ପରିଚୟ ଲୋକଙ୍କ ସାଙ୍ଗ ପାଖକୁ ଗଲେ ଭାରି ଟିକେ ବି ଖୁସି ଆଉ ଆନନ୍ଦ ମିଳେ। ଖାସ୍ କରି ତ ଭଗବାନଙ୍କର ଆଶୀର୍ବାଦ ହିଁ ମିଳିଥାଏ ଏଇସବୁ ଦିନମାନଙ୍କରେ। ଆପଣଙ୍କୁ ସମସ୍ତେ ତ ଜାଣିଛନ୍ତି, ଦୀପ ଯଜ୍ଞ ଏମିତି ଆକାରରେ ଆମର ହେଇଥିଲା ଆଉ ବହୁତ ଆନନ୍ଦ ହିଁ ଲାଗିଥିଲା। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିହାତି ଭାବେ ଆପଣମାନେ ଅପେକ୍ଷା କରନ୍ତୁ। ଆଉ କିଛି କିଛି ଏମିତି ନୂଆ ନୂଆ କିଛି ନେଇକି ମୁଁ ଆସିବି। ଆଉ ଆପଣଙ୍କୁ କ'ଣ କେମିତି କମେଣ୍ଟ କହିବେ। ମୋ ଦ୍ୱାରା ଯେତିକି ସମ୍ଭବ ହୁଏ, ମୁଁ ସେଇଆ ହିଁ ଭିଡ଼ିଓ ଆଣିକି ଆଣିଥାଏ।